Good morning. ଆଜି ଆମର ବାହାଘର ସରିଲା ଆଉ ଆଜି କ'ଣ ବନ୍ଦାପନା ହବ। ମା ଘରେ କ'ଣ କଟାକଟି କରୁଛି ଖାଇବା ବୋଲି, ଜୁଲି ବି କଟାକଟି କରୁଛି। ଏଠି ଆମର ରାନୀ ମୁଟି, ଏଠି ବନ୍ଦାପନା ହେଉଛି।
ମୁଁ ତ ବୋହୁ ହେଇକି ଯାଇଥିଲି, ଦିଅ। କାଲି କହିଲି ବୋହୁ ଦେଖିଲୁ ନା ରାଧା? ଜାବୁଡ଼ି ଧର।
ହବନି, ହବନି।
ଫିଟାଅ।
ଦିଆ ତ ଲଗେଇ, ତୁ ଦିଆ ତ ଲଗେଇ, ଚୁମୁଡ଼ି ଦେ ତା।
ଗୋଟେ 10 ଟଙ୍କା କଟାକଟି।
ଆଗକୁ ଆଗକୁ।
ସେଇ ଗୋଟାକୁ।
ଦେ, ପାଟି ଦେ, ପାଟି ଦେ। ସବୁ ଖା, ନହେଲେ ନାହିଁ।
ବନ୍ଦାପନା ଚାଲିଥିଲା, କ'ଣ କ'ଣ ହଉଥିଲା କହିଲ ଟିକେ, ମୁଁ କିଛି ଜାଣିନି।
ହେଲେ କଉଡ଼ି ଖେଳ ହେଲା।
ସବୁବେଳେ ହବ ଏଇନା? କେତେ ଦିନ ଚାଲେ? ମାନେ ଦିନେ ରାତିରେ ନା?
ବେଳକୁ ହବ, ହବ,
ଗାଧେଇ ପଡୁଛୁ ଜୁଲି ଆଜି? ହେ ଭାଇ, ସୂର୍ଯ୍ୟ ଆଜି କୋଉ ଦିଗରେ ଦେଇନ୍ତି। ଏଇ ନଣ୍ଡା, କାନ୍ଦୁଛ କାହିଁକି? ଆରମ୍ଭ ହେଇଗଲା। ବଡ଼ ମାଇଁ ବସିଗଲେ ରୋଷେଇ କରିବାକୁ। ବଡ଼ ମାଇଁ, କ'ଣ ସବୁ ହବ ମତେ ଆଜି କୁହ।
ଭଜା ହବ, ଭେଣ୍ଡି ଭଜା ହବ, ଆଳୁ ଭଜା ହବ, ପଖାଳ ସବୁ ଖାଇବେ। କାଲି ରାତି ନିଦା ହେଇଯିବ ତ।
କାଲି ଆମର 3ଟା ରାତିରେ ସରିଲା। ଆମେ ଶୋଉ ଶୋଉ ପାଖାପାଖି 4ଟା ହେଇଗଲା। ପୁଣି ସକାଳୁ ସକାଳୁ ଉଠିକିରି ଦେଖୁନ, ସକାଳୁ ସକାଳୁ ଉଠିକି ଧୂଆଁ ଦଶ ଖାଉଛୁ। ଗାମୁଛାଟା ଦୁନ ଭିଡ଼ି ଭିଡ଼ି ମତେ ନଉଛି, କୁଆଡ଼େ ନେଇକି ଯିବ? ଇଏ ଦି ଜଣ ଭାଇ ଭଉଣୀ ଏ ଖଟଟାକୁ ଭାଙ୍ଗିଦେବେ କ'ଣ? ପୁରୀ ଦଶ ପଣ୍ଡା ଗିଳୁ କେମିତି ଦେଖାହେଲେଣି ଦେଖ, ମୋଟିକି ମୋଟି ନବା। ରାନୀ ଖାଇ ପିଇ କ'ଣ ଗୋଟେ ହାତୀ ଭଳିଆ ଦେଖାହେଲେଣି, ଛୋଟ ହାତୀ। ମାଇ, କ'ଣ କହୁଛ ତାକୁ ଟିକେ ଏତେ କହିଲ, କେମିତି ସେ କମେଇବ? ମାଇ କହୁଛି ମୁଁ ତ ନିଜେ ଛୋଟ ହାତୀ, କିଛି କାମ ନାହିଁ, ଏ ପାଗିଲି ମାଗିଲି ବୁଲୁଛି। ଆଉ ଗୋଟେ ଏଇ ଗଲା ଗଲା ଆଗରେ।
ଏଇଠୁ ମାଂସ ଟିକେ କମିବ, ଏଇଠୁ ମାଂସ ଟିକେ କମିବ।
ଆମର ବଢିଆ ବଢିଆ ହସ ଦଉଛି, ବଢିଆ ବଢିଆ ଦାନ୍ତ ଦିଟା ଦେଖ। ଆମର ହେଲା ସାନ ଭାଇ। ଆମର ସକାଳ ଖାଇବା ସରିଗଲା, ଏବେ 4ଟା ବେଳେ ଖାଇବା ରୋଷେଇ ହେଉଛି। ଇଏ ହେଲା ଆମର ବାରିକାଣୀ, ଆମର କଟାକଟି ମାରି ରାଗିଗଲେ ଆମର ବାରିକାଣୀ ଶାଶୁ। ଦେଇ, କ'ଣ ହବ ଖରାବେଳକୁ ଆଇଟମ୍?
ଡାଲମା ଭାତ ହବ।
ଦେଇ ଆମର ବାରିକାଣୀ ନୁହଁ, ବାରିକାଣୀ ସୁଧୁରାଣୀ। ରାନୀ, ଇଏ ହେଲା ବାରିକାଣୀ ଭଉଣୀ।
ପୋଛିଦେଲେ।
ମୁଁ ଏଠି ଚକୋଲେଟ୍ ନେଉଛି, ସବୁ ଛୋଟ ଛୁଆଙ୍କୁ ବାଣ୍ଟି ଦେବି। ଛୋଟ ଛୁଆଙ୍କୁ ବଣ୍ଟା ହେବ ଚକୋଲେଟ୍ ସମସ୍ତଙ୍କୁ। ପିଲାଙ୍କୁ କହିବି ମୁଁ ଚକୋଲେଟ୍ ଆଣିଛି, ଡେରି ମିଲ୍କ 20 ଟଙ୍କିଆ, ଯିଏ ନେବ ଆସ। ଯିଏ ଯିଏ ଚକୋଲେଟ୍ ନେବ ଆସ ରେ। କ'ଣ ଯିଏ ଚକୋଲେଟ୍ କିଏ ନେବ? ର ନେ, ଗୋଟେ ନେ ନେ ଚକୋଲେଟ୍ ଗୋଟେ ଗୋଟେ ନେ। ହ୍ୟାଲୋ ସାଙ୍ଗମାନେ, ରାନୀ ପଢ଼ି ଯାଉଛି। କୋଉଦିନ ଆସିବୁ?
ବୁଧବାର।
ଏଁ, ମୁଁ ଡାକିନାହାନ୍ତି, ଆମେ ଶୁଣିଛୁ। ଆମେ ଲାଷ୍ଟ ଆସିଲେଣି 4ଟା ବେଳେ, ସବୁ ଖାଇ ସାରିକି ଆମକୁ ଡାକୁଛନ୍ତି।
କାଇଁ ନାଇଁ କରୁଛି ଆଡ଼ା।
କୁଆଡ଼େ କେତେବେଳେ ଡାକିଥିଲେ ମୁଁ ଶୁଣିନି।
ତୁ ଡକା ହେଇଛି, ସାନ ଡାକିଛି।
ପଞ୍ଚମ ନା ଚତୁର୍ଥରେ ପଢ଼ିଥିଲି, ଟିଭି କିଣା ହେଇଥିଲା। 15-20 ବର୍ଷ ଟିଭି ହେଇଗଲାଣି। ଏଠି କ'ଣ ଥାଏ ପୁଅ ଏଠି?
ଖିରି, କଞ୍ଚା ଦାନା, ପନିର, ଚିକେନ, ପୋଟଳ, ଚିକେନ ପିସ୍, ଫୋନ।
ପାଟି ଯିବ ଏ, ରହିଥା। ଏ ଗଲା ହେଲା ପାଟି।
ମାମା, ଲାଇଟ୍ ଅଫ୍ କରିଦେ।
ତିନି ଜଣ ତିନିଟା ବେଳକୁ ଭିଡ଼ିବନ୍ତି। ଇଏ କହନ୍ତି ସ୍ପ୍ରେ ଆଣିବାକୁ ଯିବି, ଇଏ କହନ୍ତି ମୋ ହାଟକୁ ଚାଲ ମତେ ନେଇକି ଯିବ, ଚିକେନ ପକୋଡ଼ା ଦବ, ଇଏ କହୁଛି ମୋ ପାଇଁ ଡ୍ରେସ୍ ଆଣିବ। ମାନେ ମୁଁ କାହା କଥା ଶୁଣିବି? ଏ ତିନିଟା କେମିତି ଭିଡ଼ା ଭିଡ଼ି ବିଲୁ ଗଲାଣି ଭଣଜା। ଏପଟେ ଆସ, ବିଲୁକୁ ଯିବା। ହଁ।
ବୋଉ, ମୁଁ ଯାଉଛି। ଆ ଶୀଘ୍ର ଦଉନ ତ। ପିଲା ତ ରହିଲେ ଟାଇମ୍ କୁଆଡ଼େ ଚାଲି ଯାଉଛି, ମୁଁ ନିଜେ ବି ଜାଣିପାରୁନି। ଫାଇନାଲି ଆମେ ଆସି ବିଲରେ ପହଞ୍ଚିଗଲୁ। ଟ୍ରାକ୍ଟରରେ ଧାନ ଲୋଡ଼ ହେଇଛି, ଆମ ବିଲ ନା କଟା ହବ। ଆମର ପୂର୍ବତନ ୟୁଟ୍ୟୁବ ବ୍ଲଗର ସେ ଲୁଣ ଫୋପାଡ଼ି, ସେ ଲୁଣ ବା କୁକୁର ମୁଦି ହେଇଥିଲା ବୋଧେ।
ତୁ ଖାଇବୁ କୋଉଠି?
ମୁଁ ସେ ଘରେ ଖାଇବି।
ସୁଶୀଲ, ସେଇଠି ବସୁନ।
ନା, ମୁଁ ଯାଉଛି। ଆଳୁ କଦଳୀ ଭଜା ମତେ ଆଉ ଭାତ କାଢ଼ିଦେ ମୁଁ ମତେ।
କଦଳୀ ଆଳୁ ଭଜା।
ଶୋଇଛି ଆମ ପୁଅ, ଗୋଡ଼କୁ ଏମିତି ଦେଖନ୍ତୁ ମେଲେଇକିରି, ହାତ ଗୋଟେ ପୋଜ୍, ଗୋଟେ ପୋଜ୍।